ବଡ଼ ଠାକୁର ଜଗନ୍ନାଥ ଗୋସ୍ୱାମୀ ହେ, କାହିଁକି ମତେ ଜଞ୍ଜାଳରେ ଆଉ ପକଉଛ ରେ? ବଡ଼ ଝିଅଟାକୁ ତ ବାହାଘର କରି ଠିକଣା ଜାଗାରେ ପହଞ୍ଚେଇ ଦେଲ, ଆଉ ଇଏ ସାନ ଝିଅଟା ବେଳୁ କାହିଁକି ମୋ ସାଙ୍ଗରେ କପଟ କରୁଛ? ତା ଜଞ୍ଜାଳ ଦିନକୁ ଦିନ ମୋ ଉପରେ ନଦୀ ଚାଲିଛ, ମୁଁ ଆଉ କଷଣ ସହିପାରୁନି ପ୍ରଭୁ। ଆଉ ସେଇଥିପାଇଁ ତାକୁ କଲେଜରେ ନେଇ ଛାଡ଼ିବା ପାଇଁ ଗୋଟେ ସିକ୍ୟୁରିଟି ବନ୍ଦୋବସ୍ତ କରିଛି। ତାକୁ ନେଇକି ସାଙ୍ଗରେ କଲେଜ ଯିବ, ପୁଣି ଆଣି ଘରେ ଛାଡ଼ିବ। ଗଲା କୁଆଡ଼େ ସିଏ? ଓ ସିକ୍ୟୁରିଟି ପୁଅ, ଓ ସିକ୍ୟୁରିଟି ପୁଅ,
Yes sir.
ଆସିଲ ବାପା, ଇଆଡ଼େ ଆସିଲ। ଓ ବାପ,
ମୋ ଚେନ୍ ଫେନ୍ ଖୋଲା ଅଛି, ଏମିତି ଅନଉଛ?
ନାଇଁ ନାଇଁ ରେ ବାପା, ମୁଁ ଦେଖୁଛି ମୋ ଝିଅକୁ ତମେ ପାରିବ ନା ନାହିଁ।
ପାରିବା କଥା କୁହନ୍ତୁନି ଆଜ୍ଞା। ମୋ ସାର୍, ସାର୍ଙ୍କ ସାର୍, ସାର୍ଙ୍କ ସାର୍, ଯେତେ ସାର୍ ଅଛନ୍ତି ତାଙ୍କର ସବୁ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତେ ମେଡ଼ିକାଲ ଯିବା, ଡାକ୍ତରଖାନା ଯିବା, ମାର୍କେଟ ଯିବା, ସ୍କୁଲ ଯିବା, କଲେଜ ଯିବା, ଯୁଆଡ଼େ ଯୁଆଡ଼େ ଯିବା ସବୁ ମୁଁ ନବା। ଆଉ ପାରିବିନି କ'ଣ କଥା କହୁଛନ୍ତି?
ନା ନା, ତମେ ପାରିବ, ତମ ଆଦବ କାଇଦା କହୁଛି ତମେ ପାରିବ। ଆଚ୍ଛା ସିକ୍ୟୁରିଟି ପୁଅ, ତମ ନାଁଟା କ'ଣ କହିଥିଲ ବାପା? ମୁଁ ଭୁଲି ଯାଇଥିଲି।
ମୋ ନାଁ ଆଜ୍ଞା ହଲାଣ୍ଡ ହରିପାଲ। କଣ ତେର୍ଛେଇ ଯାଉଛ
ହଲାଣ୍ଡ ହରିପାଲ, ଏଟା କେମିତିକା ନା କିଓ?
ଆଜ୍ଞା? ମୁଁ କହୁଛି ବୁଝେଇ ଶୁଣୁନାହାନ୍ତି। ମୋ ଜନ୍ମ କୋଉଠି କହିଲେ ଆଜ୍ଞା?
କୋଉଠି?
ହଲାଣ୍ଡରେ। ସେଇଥିପାଇଁ ମୋ ବାପା ମୋ ନାଁ ଦେଲେ ହଲାଣ୍ଡ ହରି। ହଁ, ଜନ୍ମ ହବାର 21 ଦିନ ପର୍ଯ୍ୟନ୍ତ ମୁଁ ପାଲରେ ଖାଲି ଗଡ଼ିଲି।
ଆଉ ଇଏ ପାଲ?
ସେଇ ସ୍ମୃତିକି ମନେ ରଖିବା ପାଇଁ ହଲାଣ୍ଡ ହରି ପାଲ।
ହେଲା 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 ବାପା, ବଢିଆ ହେଲା। ଇଏ ମୋ ନାଁ ହଉଛି ଚାଇନା, ତମ ନାଁ ହଉଛି ହଲାଣ୍ଡ, ଆଉ ମୋ ଝିଅ ନାଁ
ପୋଲାଣ୍ଡ।
ଜାପାନୀ।
ତେଲ।
ତା ଫଟେଇ ଦେବି ତୋ ଗାଲ, ମୋ ସାଙ୍ଗରେ ହଉଛୁ ଗେଲ ହଇରେ ଟୋକା। ଏଇ ବେ, ମୁଁ ସ୍ନେହରେ ତାକୁ ସୁନ୍ଦରୀ ବୋଲି ଡାକେ।
ହଁ, ତମ ଝିଅ ନା ସୁନ୍ଦରୀ?
ହଁ,
ଆଉ ଡେରି କାହିଁ କରୁଛନ୍ତି? ଡାକୁନାହାନ୍ତି, ଭଲ ନାଟ ତ ହେଇଛି, ଡାକନ୍ତୁ, ଡ୍ୟୁଟି ଆରମ୍ଭ କରିଦେବା, ଅସୁବିଧା କ'ଣ?
ଡାକିବି?
ହଁ ହଁ, ଡାକନ୍ତୁ।
ହଉ, ତମେ ଠିଆ ହଉ, ଡାକିବି।
ସୁନ୍ଦରୀ ଝିଅ ନା
ଏ ସୁନ୍ଦରୀ, ଆରେ ମା କୁଆଡେ ଗଲୁ? ଏ ଟିକେ ବେଗି ବେଗି ଆ, କଲେଜ ଯିବୁ ଆ।
ଝିଅ ନା। ମୁଁ ପୁଣି ଡ୍ୟୁଟି କ'ଣ ଆଜ୍ଞା ଖାତିରି ଗଲାନି ଆରେ?
ମୁଁ ସେଇ କଥା ଭାବୁଛି ବା, ନା ନା, ମୋ ଡାକଟା ତାକୁ ଶୁଭିନେଇ କି କୁଆଡେ ଗଲା, ମୁଁ ସେଇଟା ଜାଣିପାରୁନି।
ଜାଣି ଜାଣି ମୁଁ ବି ସେ କଥା ଯାହା ଭାବୁଛି, ଜାଣି ଖାତିରି ଗଲାନି ନା ଜାଣି ଜାଣି ଖାତିରି ଗଲାନି?
ମାନେ
ନା ଆପଣ ଡାକିଲେ ଏତେ ଜୋରେ କ'ଣ ଶୁଣିଲାନି?
ମୁଁ ବା ସେଇ କଥା ଭାବୁଛି।
ମୁଁ ବା ସେ କଥା ଭାବୁଛି, କ'ଣ ଶୁଣିଲାନି କ'ଣ?
ମାନେ
ଆପଣ ଖାତିରି କରୁନି କି?
ନା ଖାତିର
ଆଉ ତ ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ଯଦି ସୁଯୋଗ ଦେବେ ମୁଁ ଡାକିବି କି?
ଡାକୁନ।
ଖରା ହେବେନି ତ?
ଏ ନା, ଖରାପ ପାଇଁ ଭାଇ, ଆଜି ତମ ଡ୍ୟୁଟି ଆରମ୍ଭ କଲ, ତମେ ଡାକ।
ଡାକିବି ତ? ହଉ ଡାକୁଛି। କ'ଣ ନାଁଟା କହିଲେ?
ସୁନ୍ଦରୀ ସୁନ୍ଦରୀ।
ସୁନ୍ଦର ତ। मेरे सपनों के रानी कब आएगी तो चलिया तू। ମୋର ଯୋଉ କଣ୍ଠ ଗାତରେ ଥିଲେ ବି ସେ ଆସିବ। ସୁନ୍ଦରୀ,
ୟୋ ସିକ୍ୟୁରିଟି ପୁଅ, କ'ଣ ଷ୍ଟାଚୁ ହେଇଗଲ? କ'ଣ ଦେଖୁଛ କିଅ?
ଏଇ ତମ ଝିଅ?
ହଁ, ମୋରି ଝିଅ ବା।
ୟା ନା ସୁନ୍ଦରୀ?
ହଁ।
ଗୋରୁ ଡାକୁନ, ଗାଈ ଗାଈ ଡାକିଦେଲନି ତା ନହେଲେ ହାତୀ ଦେଲନି।
ତା ମୋ ଝିଅକୁ କ'ଣ ହାତୀ ବୋଲି କହୁଛୁ? ତୋ ବଡ଼ ବାବୁଙ୍କୁ କହିକି ଆଗେ ତୋ ଚାକିରି ଖାଇବି।
ନାଇଁ ବାପା, ତମେ ତାଙ୍କ ବଡ ବାବୁକୁ କୁହନି କି ତାଙ୍କ ଚାକିରି ଖାଅନି।
କାହିଁକି
ଇଏ ସିନା ମତେ ଖାଲି ହାତୀ ବୋଲି କହିଲେ, କିନ୍ତୁ ମୋ ସାଙ୍ଗସାଥି ମାନେ ଆହୁରି କେତେ ଖରାପ କଥା କହୁଛନ୍ତି।
କିରେ ମା, କ'ଣ କହୁଛନ୍ତି?
କିଏ ମତେ କହୁଛି ମୁଁ କୁଆଡେ ମାନେ ମାଇ ହାତୀ ଭଳିଆ ଦେଖାଯାଉଛି। କିଏ ମତେ କହୁଛି ମୁଁ 5 ଲିଟରିଆ ପାଣି ଟାଙ୍କି ଭଳିଆ ଦେଖାଯାଉଛି। କିଏ ମତେ କହୁଛି ଓଥରି ଷଣ୍ଢ, କିଏ ମତେ କହୁଛି ଗରିଲା, ଏମିତି କେତେ କଣ କହୁଛନ୍ତି।
ହଁ, ତୁ ମନ ଦୁଃଖ କରନା।
ଏ ଫିଗରଟା ତ ସେଇଆ, ଆଉ ପାଣି ଟାଙ୍କି ଗଲା ନ ଡାକିବା କ'ଣ ଶୁଆ ଡାକିଥାନ୍ତେ ନା କୋଇଲି ଡାକିଥାନ୍ତେ ବା?
ତମକୁ ଏତେ କଥାରୁ କ'ଣ ମିଳିବ? ତମେ ମୋ ଝିଅକୁ କଲେଜ ନେଇକି ଯାଅ, ତମ ଡ୍ୟୁଟି ଆରମ୍ଭ କର।
ଆଜ୍ଞା ମୁଁ ଆପଣଙ୍କୁ ବୁଝେଇ କହୁଛି, ଅନୁରୋଧ କରି କହୁଛି, ଶୁଣନ୍ତୁ। ଆପଣ ଯୋଉଥିରେ ମୋତେ ନିଯୁକ୍ତି ଦଉଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ଝିଅକୁ କଲେଜ ପଠାନ୍ତୁ।
ହଁ,
ଏଇ ଯୋଉ ମାଲାକୁ କୋଉ ବାସି ବାଳରେ ପଚାରିବେନି ଆଜ୍ଞା। କ'ଣ କାହାର ଦହ ପଡ଼ିଛି ୟା ପଛରେ କିଏ ପଡ଼ିବ କହିଲେ? କାହାର ଟାଇମ୍ ପଡୁଛି ଆକୁ କିଏ ଅନେଇବ? ଆପଣ ଆକୁ ପଠାନ୍ତୁ, କେହି ୟାକୁ ଅନେଇବେନି। କଲେଜ ପଠାନ୍ତୁ, କଲେଜ ପଠାନ୍ତୁ, କେହି ୟାକୁ ଅନେଇବେନି।
ପଠେଇଦେବି।
ହଁ ପଠାନ୍ତୁ। ଇଏ ଯୋଉ ଛି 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 ଛି, ଏ ଭଗବାନ, ମତେ କୋଉଠୁ ଆଣି ପହଞ୍ଚେଇଦେଲ ପ୍ରଭୁ। ମୁଁ କ'ଣ ଭାବିଥିଲି ଏଠିକି ଆସିଥିଲି, କାହିଁ ମତେ ଆଉ ଡ୍ୟୁଟି ଦେବେ? ଆକୁ ପଠାନ୍ତୁ, କିଛି ଅସୁବିଧା ହବନି।
ତମେ ଏତେ କଥା କାହିଁ ଭାବୁଛ? ତମ ଡ୍ୟୁଟି ତମେ ଆରମ୍ଭ କର।
ଆଉ କ'ଣ ଡ୍ୟୁଟି କ'ଣ ଆରମ୍ଭ କର? ଆଉ ତାକୁ ପଠଉନାହାନ୍ତି କଲେଜ, ମୁଁ ଯିବା ଦରକାର ନାହିଁ, କିଛି ଅସୁବିଧା ନାହିଁ।
ଏ ଭାବୁଛନ୍ତି ମତେ ନାଇନି କିଏ ମାରୁଛି ବୋଧେ।
ହଁ।
ଆରେ ହେଇ, ତମେ ତମେ କଣ ଭାବୁଛ ମୋ ଝିଅ ଇଏ ଏମିତି ମାନେ ମୋଟି ଦେଖାଯାଉଛି, ଅମକ ହଉଛି, କାଳେ ଟୋକା ଟୋକଳିକି କମେଣ୍ଟ ପାସ୍ କରିବେ, ସେଥିପାଇଁ ମୁଁ ତମକୁ ତା ସାଙ୍ଗରେ ପଠଉଛି?
ଆଉ କୋଉଥିପାଇଁ ପଠଉଛ?
ଏ ମୋ ଝିଅ ଦେଖିବାକୁ ସିନା ମୋଟି, ହେଲେ ଭାରି ଦୁର୍ବଳ।
କଣ କହୁଛନ୍ତି ବା?
ମାନେ କଥା କଣ କି, ଏ ରାସ୍ତାରେ ଏକୁଟିଆ ଗଲାବେଳେ ପବନ ହେଲେ କାଳେ ଉଡ଼ିଯିବ, ଏ ଘଡ଼ଘଡ଼ି ମାରିଲେ କାଳେ ଡରିଯିବ,
କଣ,
ଏ ସେଇଥିପାଇଁ ମୁଁ ତମକୁ ତା ସାଙ୍ଗରେ ପଠଉଛି ନା।
ତମ ଝିଅ ପବନ ହେଲେ ଗଳି ପଡୁଛି, ଗହଳି ହେଲେ ଡରି ଯାଉଛି,
ଆଉ
ଖାଲି କଣ ସେତିକି, ମୁଁ ରାସ୍ତାରେ ଗଲାବେଳେ ଯଦି ମୋ ସାଇଡରେ ଟ୍ରକ୍ ବସ୍ ଚାଲିଯାଏ, ତାହେଲେ ମୁଁ ପୁରା କଚାଡ଼ି ହେଇକି ପଡ଼େ।
ଆଉ କେତିକି?
ଏ ବା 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 ଦ ଦ ଦ ଦ ଦ ଦ ଦ।
ଏ ଭଗବାନ, ଇଏ କଣ ଏତେ ଦୁର୍ବଳ ତମ ଝିଅ? ଏ କଣ କିଛି ଖାଇବା ପିଇବାକୁ ଦଉନ ନା କଣ?
କଣ କରିବି ବାବା, ମୁଁ କଣ ଦବା ନବାରେ ହେଳା କରୁଛି? ସବୁ ପ୍ରକାର ବାପା ଜିନିଷ ମୁଁ ତାକୁ ଦେଇ ସାରିଲିଣି।
ସବୁ ପ୍ରକାର ଦଉଛ?
ହଁ।
ସକାଳେ କଣ ଦଉଛ ବା?
ଏ ବାପା, ସକାଳେ ସେରେ କ୍ଷୀର ପିଇବାକୁ ଦଉଛି, ଗାଧୁଆଳେ ଅଣ୍ଡା ଭାତ ଚିକେନ ଫିକେନ ସବୁ ପ୍ରକାର ଖାଉଛି, ପାଉରୁଟି କଦଳୀ ଖାଉଛି।
ଆଉ ଗାଧୁଆ ବେଳକୁ? ଆଉ 4ଟା ବେଳକୁ? ରାତି
ରାତି କଥା କାହିଁ ବାପା କହୁଛ? ଇଏ ତଡ଼କା ରୁଟି ମଟନ ଫଟନ ପୁରା ପେଟେ ନାଦି ଦଉଛି।
କଣ କହୁଛ ବା?
ଆଉ
ଆଉ ଶୋଇଲା ବେଳେ
ନା, ଶୋଇଲା ବେଳେ କିଛି ଦଉନି, ମିଛ କାହିଁ କହିବି?
କଣ ଶୋଇଲା ବେଳେ ଦଉନ?
ନା।
ଆଉ ଯେତେବେଳେ ଦବା କଥା ଦଉନ, ଆଡୁ ସାଡୁ ଦେଲେ କଣ ହବ? କରିବା କଥା
ଶୋଇଲା ବେଳେ କଣ ଖାଆନ୍ତି?
ଶୋଇଲା ବେଳେ ବା ମେନ୍, ଆଉ ଯେତେ ଦେଲେ କଣ ହବ? ଶୋଇଲା ବେଳେ ଦବାଟା ମେନ୍।
ଇରେ ବାବା, ସେଇଟା କଣ?
ସେ ଆଇରନ ବଟିକା।
ନାଇଁ, ଶୋଇଲା ବେଳେ ଆଇରନ ବଟିକା ଖାଆନ୍ତି?
ହଁ, ଖାଆନ୍ତି।
ଆଚ୍ଛା, ତମେ କେମିତି ଜାଣିଲ? ତମେ କଣ କେବେ ଖାଇଛ ନା କାହାକୁ ଦେଇଛ?
ହଁ, ମୁଁ ଦିଏ, ମୁଁ ବି ଖାଏ।
ହଁ କି?
ହଁ।
ଆଚ୍ଛା, ତମ ପାଖରେ ଏବେ ଅଛି?
ହଁ, ଅଛି।
ଆଉ ମତେ ଗୋଟେ ଏବେ ଖୋଇ ଦଉନ।
ଖାଲି ଦବା ଉପରେ କଥା।
ଏଇ ରୁହ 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 ରୁହ, ସେଥିରେ ଯଦି କାମ ନଦେଲା?
ତାର ରାତି ବଟିକା ଅଛି, ବଟିକା ଉପରେ ବଟିକା, ବହୁତ ପ୍ରକାର ବଟିକା ଆଜିକାଲି, ଦବା ଉପରେ କଥା।
ମାନେ କୋଉ କି କି ବଟିକା ସବୁ ଅଛି?
ଦିନ ବଟିକା ଅଛି, ରାତି ବଟିକା ଅଛି, ସନ୍ଧ୍ୟାବେଳ।
ଆଚ୍ଛା, ଏବେ ତମ ପାଖରେ,
ବେ ଦିନ ବଟିକା ବି ରଖିଛ?
ହଁ।
ବାପା ରୁହ ଟିକେ, ଏବେ ତମ ପାଖରେ ଅଛି?
ହଁ, ଅଛି।
ଆଉ ତାହେଲେ ଗୋଟେ କାମ କରୁନ, ସେଇ ବଟିକାରୁ ଗୋଟେ ମୋ ଝିଅକୁ ଦେଇଦଉନ, ସିଏ ଟିକେ ଦୁର୍ବଳ ପୁରା ଏକଦମ ସବଳ ହେଇଯାଉ।
ଦେଇହେବନି।
କାଇଁ?
ତମେ ଅଛ, ତମେ ସାଡୁ ଗନା, ତମେ ଅଛ, ଦେଇହେବନି।
ବାପା ଅଛନ୍ତି, ବାପା କୁଆଡ଼େ ଯିବେ? ସିଆଡ଼କୁ ଅନେଇ। ହଉ ଠିକ ଅଛି ବାପା, ତମେ ସେପଟକୁ ଅନେଇକି ଆଖି ବନ୍ଦ କର। ବାପା ଦେଖିଲେ ଖାଇହବନି।
ହଁ, ଯିଏ ଦିଅନ୍ତି ଆଉ ଯିଏ ଖାଆନ୍ତି ସେ କେବଳ ଦେଖନ୍ତି, ତୃତୀୟ ଲୋକ ନ ଦେଖନ୍ତି।
ହଉ ହେଲା ବାପା, ବାପାରେ ମୁଁ ସେପଟକୁ ମୁହଁ ବୁଲେଇକି ଆଖି ବନ୍ଦ କରୁଛି, ମୋ ଝିଅକୁ ଶୀଘ୍ର ସେ ବଟିକାରୁ ଗୋଟେ ଦେଲ।
ଆଖି ବନ୍ଦ କର।
ଆଉ ଦିଅ।
ବନ୍ଦ କଲ?
ହଁ ହଁ।
ଦେବି।
ହେଇ, ମୋ ବାପା ସେପଟକୁ ଅନେଇକି ଆଖି ବନ୍ଦ କଲେଣି, ଏବେ ଦିଅ।
ଦେବି।
ହଁ, ଦିଅ।
ଦେବି।
ଦଉନ।
ହଉ, ନଉନ।
ଲୋ ବୋଉଲୋ!
ଏ କଣ ହେଲା? ମୋ ଝିଅ କାହିଁ ଏତେ ଜୋରେ ପାଟି କଲା?
ଆଜ୍ଞା, ଭଲ କି ମନ ପକେଇ କୁହନ୍ତୁ, 18 ବର୍ଷ ଭିତରେ ତମ ଝିଅ ଏତେ ଜୋରେ ପାଟି କରିଥିଲା?
ନା, ଏମିତି ପାଟି କରିବା ମୁଁ କେବେ ଶୁଣିନି। ଇରେ ମା, ତୋର ହେଲା କଣ ରେ?
ବାପା, କଣ କହିବି, ବଟିକା କି ମିଠା ଲାଗିଲା।
ଇରେ ହେଇ, ମୋ ଝିଅ କଣ ଏମିତି ନାଚିଲାଣି?
ଆଜ୍ଞା, ଏଇ ବଟିକା ନାଚୁଛି, ଆଉ ଆ ପରେ ବଟିକା ଖାଇଲେ ତମକୁ ନଚେଇବ।
ବାପାରେ, ଏଇ ବଟିକାରୁ ମତେ ଗୋଟେ ଦଉନ। ଏ ମୋ ଝିଅ ଭଳିଆ ମୁଁ ଟିକେ ସବଳ ହେଇଯାଏ, ମାନେ ଷ୍ଟ୍ରଙ୍ଗ ହେଇଯାଏ।
ମୋ ବାପା ପାଗଳ ହେଲାନା ଶାରୀ ଭିଡ଼ିକି ସେ ହଉଛି କଣ? ବାପା, କଣ କହିଲ? ତମେ ବଟିକା ଖାଇବ?
ହଁ, ମୁଁ ଖାଇବା।
ନାଇଁ, ତମେ ବଟିକା ଖାଇପାରିବନି।
ବୁଝାଅ, ବୁଝାଅ, ବାପାକୁ ବୁଝା। ଇରେ, ସେ ବଟିକା ଖାଇଲେ ତମେ ରକ୍ତ ମୁଖା ହେଇକି ବୁଲିବ, ମାଟି ଫାଟି ତାଡ଼ି ପକେଇବ, ଜମା ସାଡୁକୁ ମନ କରନି। ଭଗବାନ!
ଏଇ, ବାପାଙ୍କ କଥା ପଛରେ ଚିନ୍ତା କରିବ, ମୁଁ ପଛରେ ବୁଝେଇବି। ଏଇ, ତମେ ଆସିଲ, ମୋ କଲେଜ ଟାଇମ ହେଲାଣି, ଆସ।
କଣ କହିଲ?
ହଁ।
ଆରେ, ମୁଁ ଆଉ କଣ ଯିବା ଦରକାର? ଏ ବଟିକା ବାହାରିଲା, ତମେ ଯାଉନ, କେହି ତମକୁ ଅନେଇବେନି, କେହି ଲାଇନ ମାରିବେନି, କେହି ତମକୁ ମାନେ ଆଖି ଉଠେଇ ଚାହିଁବେନି, ଯାଅ।
ତମ ମନକୁ ଆଉ ଏବେ ସିନା ମୁଁ ଷ୍ଟ୍ରଙ୍ଗ ହେଇଗଲି, କିନ୍ତୁ ବଟିକାର ପ୍ରଭାବ କମିଗଲା ପରେ ପୁଣି ଯଦି ଦୁର୍ବଳ ହେଇ ପଡ଼ିଲି?
ଏରେ ବାବା, ହେ ମୋ ଝିଅ ଠିକ କଥା କହିଯିବା। ଏ ତମେ ତା ସାଙ୍ଗରେ ଯାଅ, ଦେଖିବ ଯୋଉଠି ବାଟରେ କୋଉଠି ଦୁର୍ବଳ ହେଲା, ଦବ ଗୋଟେ ନାଦି ପୁଣି ବଟିକା, ସେ ପୁଣି ନାଚି ନାଚିକି ପଳେଇବ, ଆଉ କଣ।
ହଁ, ନା, ଠିକ କହିଛନ୍ତି ଆଜ୍ଞା।
ବାସ୍।
ଆଉ
ଆଜି ଯାହା ଗୋଟେ ଦିନ ମୋତେ ଡ୍ୟୁଟି କରିବାକୁ ପଡ଼ିବ। ଆଉ ଆଜି ଯଦି ଦୁର୍ବଳ ରାତି ବଟିକା ଦେଇଦେବି, ତାପରେ ଦିନ ବଟିକା ଦେଇଦେବି, ବାସ୍ ମୋ ଡ୍ୟୁଟି ଖତମ, ଆଉ ଆସିବା ଦରକାର ନାହିଁ।
କେମିତି ଜାଣିବ? ନା, କେମିତି ଜାଣିବ? ଆଗ ରାତି ହଉ, ମୁଁ ସେ ବଟିକା ଖାଇ ସାରେ, ତାପରେ ଜଣା ପଡିବ ନା। ଆଉ ତମେ ଛିଡା ହେଇଛ କଣ? ଆସ ଯିବା।
ହଉ ଚାଲ।
ଆସ ବାପା।
ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲେ ଜାନ,
ବାଇ।
ଆଡୁ କଣ ନଉନ?
ଖାଇ ଭୋଗ ଥାଳି ହାତେ ଧରିଲ ସେଦିନ ମୋହନ ହନ।
ଏ ଶଳା ମୋ ଝିଅ କଣ ସେ ବଟିକା ଖାଇକି ଖାଲି ଡେଇଁ ଡେଇଁକି ଧାଉଁଛି? ଇଏ ଶଳା ସିକ୍ୟୁରିଟି ପୁଅ କି ବଟିକା ଦେଲା କିରେ?